2014ରେ ମୋର ମନେ ଅଛି, ବହୁତ ଚେଷ୍ଟା କଲେ ସେ ବ୍ୟକ୍ତି ପାର୍ଲିମେଣ୍ଟରେ ଥିବା ଫାଇନାନ୍ସ କମିଟିର ଚେୟାରମ୍ୟାନ ହେବାକୁ ଚେଷ୍ଟା କଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମନରେ ଥିଲା, ୟାଙ୍କୁ ଫାଇନାନ୍ସ ମ୍ୟାନ କମିଟିର ମେମ୍ବର କରିଥିଲି, ସେ ଯାଇକି ତାଙ୍କ ନିଜ କମ୍ପାନୀ ପାଇଁ ହଜାର ହଜାର କୋଟି ଟଙ୍କାର ଲୋନକୁ ରଦ୍ଦ କଲେ। ଏବେ ଯଦି ଫାଇନାନ୍ସ କମିଟିର ଚେୟାରମ୍ୟାନ କରିବି ୟାଙ୍କୁ, ମୁଁ ଜାଣିନାହିଁ ସେ କଣ ନିଜ ପାଇଁ କରିବେ। ଓଡ଼ିଶା ବଦନାମ ହବ, କେନ୍ଦ୍ରାପଡ଼ା ବଦନାମ ହବ, ବିଜୁ ଜନତା ଦଳ ବଦନାମ ହବ। ମୁଁ ଏଙ୍କୁ ଆଉ ସୁଯୋଗ ଦେବି ନାହିଁ। ସେଇ ଦିନଠୁ ତାଙ୍କ ରାଗ ଛିଡ଼ିଲା। ସେଇ ଦିନଠୁ ସେ ଲାଗି ପଡ଼ିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ଉପରେ ଗୁଜବ ସୃଷ୍ଟି ଆରମ୍ଭ କଲେ। ଆପଣମାନେ ଇଣ୍ଟରନେଟରେ ଦେଖନ୍ତୁ, 2015-16 ଟୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୁଜବ ସୃଷ୍ଟି କରିବା ଆରମ୍ଭ କଲେ। କେନ୍ଦ୍ରର ମନ୍ତ୍ରୀମାନେ କେବେ ବି ନବୀନ ବାବୁକୁ ଭେଟିବେ, ସେମାନେ କହିବେ, "ନବୀନ ବାବୁ, ଆପଣଙ୍କର ଦେହ କେମିତି ଅଛି?" "ସାର୍, ତ ମୁଁ ତ ଭଲ ଅଛି।" 10 ବର୍ଷ ତଳର କଥା। ସେମାନେ କହିଲେ, "ନାଇଁ, ଆପଣଙ୍କର କେନ୍ଦ୍ରାପଡ଼ା ସାଂସଦ ଆସିଥିଲେ, ସେ କହିଥିଲେ ଆପଣଙ୍କର ଦେହ ବହୁତ ଖରାପ ଅଛି।" ଏଇ ଗୁଜବ ସୃଷ୍ଟି କଲେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ନେଇକି। ତାଙ୍କର ଇଚ୍ଛା ଥିଲା ଜଲ୍ଦି ସେ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ଚୌକି ଲୋଭରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା, 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସର ନେତାଙ୍କର ଦେହ ଖରାପ ଅଛି ବୋଲିକି ସବୁ ଜାଗାରେ ପ୍ରଚାର କଲେ। ତାଙ୍କର ଘରୋଇ ଟିଭି ଯୋ ବି ଅଛି, ସେ ଟିଭି ଜରିଆରେ ସବୁ ଜାଗାରେ ଗୁଜବ ସୃଷ୍ଟି କଲେ। ବହୁତ ଦୁଃଖର କଥା, ଦୁଇଥର ଲୋକସଭା ସାଂସଦ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଥରେ ରାଜ୍ୟସଭାକୁ ମଧ୍ୟ ପଠାଇଥିଲେ, କିନ୍ତୁ ତାଙ୍କୁ ଏମିତି ବିଶ୍ୱାସଘାତ କଲେ ଏ ଜଣେ ବ୍ୟକ୍ତି। ଏଇଟାକୁ ଆପଣ ଚିହ୍ନିକି ରଖିବାର ଅଛି।